ଭରତପୁର ଥାନାରେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯ୍ୟାତନା ଘଟଣାରେ 7 ରୋଡ଼ ରୋମିଓଙ୍କୁ ଉଠାଇଛି କ୍ରାଇମବ୍ରାଞ୍ଚ ଟିମ୍। 14 ତାରିଖ ରାତିରେ ଭୁବନେଶ୍ୱର ପଥରଗାଡ଼ିଆ ରାସ୍ତାରେ ମେଜର ତାଙ୍କ ବାନ୍ଧବୀଙ୍କୁ ଯୁବକମାନେ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ସେପଟେ ଭରତପୁର ଥାନାକୁ ଯାଇ ତଦନ୍ତ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଏବଂ ତାଙ୍କ ଟିମ୍। କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତା ଉପରେ ତଦନ୍ତ ଆରମ୍ଭ କରିଛନ୍ତି ମହିଳା କମିଶନ। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର କେବେ ବି ପଛଘୁଞ୍ଚା ଦେବେ ନାହିଁ। ମେଜର ଓ ବାନ୍ଧବୀଙ୍କୁ ନିର୍ଯ୍ୟାତନା ଘଟଣା, 7 ରୋଡ଼ ରୋମିଓଙ୍କୁ ଉଠାଇଲା କ୍ରାଇମବ୍ରାଞ୍ଚ ଟିମ୍। 14 ତାରିଖ ବିଳମ୍ବିତ ରାତିରେ ଭୁବନେଶ୍ୱର ପଥରଗାଡ଼ିଆ ରାସ୍ତାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଏହି ଯୁବକମାନେ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ସେମାନଙ୍କ ବିରୋଧରେ ଅଭିଯୋଗ କରିବାକୁ ଭରତପୁର ଥାନାକୁ ଯାଇଥିଲେ ମେଜର ଗୁରବନ୍ତ ସିଂ ଓ ତାଙ୍କ ବାନ୍ଧବୀ। ଘଟଣା ଦିନ ରାତିରେ ଏହି ରୋଡ ରୋମିଓମାନେ ବ୍ୟବହାର କରିଥିବା କାରକୁ ମଧ୍ୟ ଜବତ କରାଯାଇଛି। ଘଟଣାକୁ ଲୁଚାଇବା ପାଇଁ କାର ନମ୍ବର ପ୍ଲେଟ୍ ଉପରେ ମାଟି ବୋଳାଯାଇଥିବା ପୋଲିସ ଦେଖିବାକୁ ପାଇଛି। ଚନ୍ଦକା ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ଦୀର୍ଘ ସମୟ ଧରି ଉଭୟ ମୋବାଇଲ ଭିଡିଓଗୁଡ଼ିକର ତର୍ଜମା କରିଥିଲା। ଏଥିରେ ସାଇବର ଟିମ୍ର ସହାୟତା ନେଇଥିଲେ କ୍ରାଇମବ୍ରାଞ୍ଚ। ଘଟଣା ଦିନ ମେଜର ଓ ତାଙ୍କ ବାନ୍ଧବୀ କେଉଁଠାରୁ ଭରତପୁର ଥାନାକୁ ଆସିଥିଲେ ଏବଂ ଥାନା ଭିତରେ କ'ଣ କ'ଣ ଘଟିଥିଲା ସେସବୁର ଟିକିନିଖି ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଜଣେ ମହିଳା ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଟିମ୍।
କାରଣ ଆମର ତଦନ୍ତ ଏବେ ପ୍ରିଲିମିନାରୀ ଷ୍ଟେଜରେ ଅଛି, ତେଣୁ ପଚରା ଯାହାକୁ ସନ୍ଦେହ ଆଧାର ହଉ କି ଯାହା ହଉ, ଆମେ ଧରି ପଚରା ପଚରି କରୁଛୁ, ତେଣୁ ଏବେ କିଛି କହିବୁ।
ସେପଟେ ଆଜି ଭରତପୁର ଥାନାକୁ ଯାଇ ତଦନ୍ତ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଓ ତାଙ୍କ ଟିମ୍। କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତା ଉପରେ ତଦନ୍ତ ଆରମ୍ଭ କରିଛନ୍ତି ମହିଳା କମିଶନ। ଭରତପୁର ଥାନାରେ ସିସିଟିଭି ନଥିଲା ବୋଲି କହିଛନ୍ତି ମହିଳା କମିଶନ। ଭରତପୁର ଥାନାରୁ କିଛି ଡକ୍ୟୁମେଣ୍ଟସ୍ ନେଇଥିଲେ ମହିଳା କମିଶନ ଅଧ୍ୟକ୍ଷା। ଏଥିସହ କ୍ରାଇମବ୍ରାଞ୍ଚ ଓ ଡିଜିପିଙ୍କ ସହ ମଧ୍ୟ ଘଟଣା ସମ୍ପର୍କରେ ଆଲୋଚନା କରିବ ବୋଲି କହିଛନ୍ତି ମହିଳା କମିଶନ।
ଭରତପୁର ଥାନାରେ ଯାହା ତାଙ୍କ ପାଖରେ ଡକୁମେଣ୍ଟ ଅଛି, ଆମେ ତାକୁ ରିସିଭ୍ କରିଛୁ ଏବଂ ଯେହେତୁ କ୍ରାଇମବ୍ରାଞ୍ଚ କେସ୍ଠୁ ଟେକଅପ୍ କରିଛନ୍ତି, କ୍ରାଇମବ୍ରାଞ୍ଚ ଏଠି ଯାହା ଡକୁମେଣ୍ଟ ଥିଲା ସବୁ ନେଇଯାଇଛନ୍ତି। କ୍ରାଇମବ୍ରାଞ୍ଚ ଅଫିସ୍ ମଧ୍ୟ ଯିବୁ, ସେଠି ମଧ୍ୟ ଆଲୋଚନା କରିବୁ। ଆମର ଗୋଟେ କମିଟି କରିକି ଆମେ ତାକୁ ମଧ୍ୟ ଇନଭେଷ୍ଟିଗେସନ କରିବୁ, ତାପରେ ଆମେ ସରକାରଙ୍କୁ ରେକମେଣ୍ଡ କରିବୁ। ଏହା ସହିତ ଡିଜିପିଙ୍କ ସହିତ ମଧ୍ୟ ଆଲୋଚନା କରିବୁ।
ଅନ୍ୟପଟେ ମେଜରଙ୍କ ସପକ୍ଷରେ ବାହାରିଛି ସେନା। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ PS Shekhawat. ମାମଲାରେ ହାଇକୋର୍ଟ ନିଜ ଆଡ଼ୁ ହସ୍ତକ୍ଷେପ କରିବାକୁ ସେ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଏହି ଘଟଣାରେ ସେନାରେ କାର୍ଯ୍ୟରତ ଜଣେ ଅଧିକାରୀଙ୍କ ସମ୍ମାନହାନି ହୋଇଛି। ମେଜରଙ୍କ ବାନ୍ଧବୀକୁ ମଧ୍ୟ ପୋଲିସ ଦୁର୍ବ୍ୟବହାର କରିଛି, ଯିଏକି ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଝିଅ। ସେପଟେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘଟଣାର ତଦନ୍ତ ପାଇଁ ସରକାର କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। 5 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର କେବେ ବି ପଛଘୁଞ୍ଚା ଦେବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ତାହା ଉପରେ ଆମ ସରକାର ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତାପରେ ମଧ୍ୟ ସେମାନଙ୍କୁ ତା ଭିତରେ 4 ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ଏବଂ ତାଙ୍କ ନାଁରେ ଏଫଆଇଆର୍ ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ।
ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ଏହି ଘଟଣାରେ ଆକ୍ସନର ଭରସା ଦେଇଛନ୍ତି। ସେହିଭଳି ଆଜି ଅପରାହ୍ନରେ ଡିସିପିଙ୍କୁ ଡକାଇ ଘଟଣା ସମ୍ପର୍କରେ କଥା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ Prabhati Parida. Bureau report, News 7।